ନୂଆ ବର୍ଷରେ ନବୀନ-ମୋହନଙ୍କ ନୂଆ ରାଜନୀତି। ମୋଦିଙ୍କ ରାସ୍ତାରେ କଣ୍ଟା ସାଜିବ କି ବିଜେଡି? ଆସୁଛନ୍ତି ମୋଦି, ବାଟ ବିଗାଡିବାକୁ ବାହାରୁଛନ୍ତି ନବୀନ। ନୂଆ ବର୍ଷରେ କେଉଁ ପ୍ଲାନ୍ କରିବେ ଦୁଇ ରାଜନୈତିକ ଦଳ? 6ରେ ବାହାରିବେ ନବୀନ, 8ରେ ଆସିବେ ମୋଦି। ମଇଦାନରେ ହେବ କି କିଛି ରୋଚକ ଲଢ଼େଇ? ହଁ ଆଜ୍ଞା, ଏକଥା ଆମେ କାହିଁକି କହୁଛୁ ତାହା ସ୍ପଷ୍ଟ ଜଣାପଡୁଛି। ଗୋଟିଏ ପଟେ ବିଜେପି ଓ କଂଗ୍ରେସର ମୁଖିଆ ଚୟନ କସରତ ଚାଲିଛି, ଆଉ ଗୋଟିଏ ପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫୋକସରେ ସଂଗଠନ ସଜାଡ଼ିବାର ଲକ୍ଷ୍ୟ। ପ୍ରମୁଖ ବିରୋଧୀ ଦଳ ଭାବେ ସଶକ୍ତ ହେବାରେ ଲାଗିଛି ବିଜୁ ଜନତା ଦଳ। ସଂଗଠନକୁ ନୂଆ ରୂପ ଦେବା ପାଇଁ ନବୀନ ଅଣ୍ଟା ଭିଡ଼ିଛନ୍ତି। ସେପଟେ ଆସନ୍ତା ଡିସେମ୍ବର 26 ତାରିଖରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳିତ ହେବାକୁ ଯାଉଛି। ବିରୋଧୀ ଭାବେ ନିଜ ସ୍ୱରକୁ ଶାଣିତ କରିବା ସହ ଲୋକଙ୍କ ସମସ୍ୟା କିପରି ସମାଧାନ ହୋଇପାରିବ ସେ ଦିଗରେ ଦୃଷ୍ଟି ଦେଇଛନ୍ତି। ଆଗାମୀ ଦିନରେ ପୌର ଓ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସେହି କ୍ଷେତ୍ରରେ ବିଜେଡି କିପରି ଶାସକ ଦଳକୁ ମାତ୍ ଦେବ, ସେ ସମ୍ପର୍କରେ ନବୀନ ନିବାସରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି। ନବୀନ ନିବାସରେ ଘନ ଘନ ବୈଠକ କରି ନେତାଙ୍କୁ ମନ୍ତ୍ର ଦେଉଛନ୍ତି ବିଜେଡି ସୁପ୍ରିମୋ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିକୁ ସଜାଡ଼ିବା ପାଇଁ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ମୋଦି ନୁହନ୍ତି, ବରଂ ବିଜେପିର ଶୀର୍ଷ ନେତୃତ୍ୱମାନେ ଘନ ଘନ ଓଡ଼ିଶା ଗସ୍ତରେ ଆସି ବିରୋଧୀଙ୍କୁ ଦୁର୍ବଳ କରିବା ପାଇଁ ଗୋଟି ଚଳାଉଛନ୍ତି। ସୂଚନା ଅନୁଯାୟୀ, ଆସନ୍ତା ଜାନୁଆରୀ 6 ତାରିଖରୁ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଯାଉଛି ବିଜୁ ଜନତା ଦଳ। ଆଉ ସେପଟେ ଜାନୁଆରୀ 8ରୁ 10 ଭିତରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବା ପାଇଁ ଓଡ଼ିଶା ମୁହାଁ ହେଉଛନ୍ତି ବିଜେପି ହାଇକମାଣ୍ଡ। ତେବେ ଗୋଟିଏ ପଟେ ଖୋଦ୍ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଉଥିବା ବେଳେ ବିଜେପି ମୁଖିଆ ମଧ୍ୟ ଆସୁଛନ୍ତି। ତେବେ ଜାନୁଆରୀରେ ଦୁଇ ଦଳଙ୍କ ଏହି ରଣନୀତି କାହାକୁ ସଫଳତା ଦେଉଛି ଏବଂ ରାଜ୍ୟ ରାଜନୀତିରେ କେଉଁ ଝଡ଼ ଆଣୁଛି, ତାହାର ଅପେକ୍ଷା। ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।